ଆରବ ମହାସାଗରରେ ଲଘୁଚାପ ଧୀରେ ଧୀରେ ଅବପାତ ଓ ପରେ ନେବ ବାତ୍ୟାର ରୂପ। ଗୁଜୁରାଟରେ କରିପାରେ ମାଡ଼। ଜୁନ୍ 3 ତାରିଖ ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍। ପଞ୍ଜାବରୁ ଆସିଥିବା ଟ୍ରକ୍, ମାସ୍କ ଓ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ରାଜଧାନୀରେ ଠିଆ ହୋଇଛି 20ଟି ଟ୍ରକ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ପିପିଇ କିଟ୍। ମୌସୁମୀ ପୂର୍ବରୁ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଓଡ଼ିଶା ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ। 24 ଘଣ୍ଟାରେ ଦେଶରେ ସର୍ବାଧିକ 8380 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 1,82,243କୁ ବୃଦ୍ଧି। 24 ଘଣ୍ଟାରେ 193 ଜଣଙ୍କ ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 5000 ପାର। ସୁସ୍ଥ ହେଲେଣି 86,984। ରାଜ୍ୟର 19 ଜିଲ୍ଲାରେ ସର୍ବାଧିକ 129 ନୂଆ ଆକ୍ରାନ୍ତ ଚିହ୍ନଟ। 1948ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସୁଇପର ଆକ୍ରାନ୍ତ। ତେଲେଙ୍ଗାନା ଇଟାଭାଟିରୁ ଉଦ୍ଧାର ହେଲା ନବରଙ୍ଗପୁରର ନାବାଳିକା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଦ୍ୟମ କରି ଉଦ୍ଧାର କଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ମାର ଋଣ ଶୁଝିବାକୁ ବନ୍ଧକ ରହିଥିଲା ଝିଅ। କରୋନା ମୁକାବିଲା ପାଇଁ ସାମୂହିକ ପ୍ରୟାସ ଜାରି ରଖିବାକୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। କହିଲେ, ମାସ୍କ ପିନ୍ଧ ଓ ବଜାୟ ରଖ ସାମାଜିକ ଦୂରତା। ସେପଟେ କରୋନା କାଳରେ ବାତ୍ୟା ମୁକାବିଲା ନେଇ ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କହିଲେ, କ୍ୟାବିନେଟ୍ ନିଷ୍ପତ୍ତି ପୂର୍ବରୁ ବିଭାଗ ପାଖରେ ପହଞ୍ଚି ଯାଉଛି ଅର୍ଡର। ସେପଟେ ଖାରବେଳ ସ୍ୱାଇଁ କହିଲେ, ବନ୍ଦେ ଉତ୍କଳ ଜନନୀ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା। ସୌମ୍ୟରଞ୍ଜନ କହିଲେ, ଏହାକୁ ନେଇ ବିବାଦ କରିବା ଉଚିତ।